ରାଜଧାନୀ ଗୃହ ନିର୍ମାଣ ସମବାୟ ନିର୍ବାଚନରେ ନିର୍ଦେଶକ ପ୍ରାର୍ଥୀଙ୍କ ବିରୋଧରେ ସଂଗୀନ ଅଭଯୋଗ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ଉପସଭାପତି ବିଜୟଲକ୍ଷ୍ମୀ ମହାପାତ୍ର ଏବଂ ନିର୍ଦେଶକ ବିଶ୍ବରଂଜନ ମହାନ୍ତିଙ୍କ ଦୁର୍ନିତିର ଗୁମର ପେଡି ଖୋଲିଛନ୍ତି ସମବାୟ ସମିତି ବୋର୍ଡର ପ୍ରାଥମିକ ସଦସ୍ୟ। ଏହି ଦୁଇ ଜଣ ଭିନ୍ନ ଭିନ୍ନ ସମବାୟ ଦୁର୍ନୀତିରେ ସମ୍ପୃକ୍ତି କାରଣରୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏବେ ପୁଣି ସେମାନେ ନିର୍ବାଚନରେ ପ୍ରାର୍ଥୀ ହେଲେ କିଭଳି ବୋଲି ସଦସ୍ୟମାନେ ପ୍ରଶ୍ନ କରିଛନ୍ତି। ଗତ ବୋର୍ଡରେ ଏମାନେ ଦାୟିତ୍ୱରେ ଥିବାବେଳେ ମେମ୍ବରଙ୍କ ପ୍ଲଟକୁ ଚଞ୍ଚକତା କରି ଶାଗମାଛ ଦରରେ ବିଲ୍ଡରଙ୍କୁ ବିକି ଦେଇଥିଲେ। ଏସବୁ ଘଟଣାର ପ୍ରମାଣ ଭିତ୍ତିକ ତଥ୍ୟକୁ ସମବାୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଏହାକୁ ଅଗ୍ରାହ୍ୟ କରିଦିଆଯାଇଥିଲା। ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ନିର୍ବାଚନ ଅଧିକାରୀଙ୍କ ସନ୍ଦେହଜନକ ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି ବୋର୍ଡର ସଦସ୍ୟ।
କୋଅପରେଟିଭ୍ ସୋସାଇଟିର ଗୃହ ନିର୍ମାଣ ବିଭାଗର ସଭାପତି, ଉପସଭାପତି ଯେତେ ଥର ଯିଏ ହେଲେଣି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଦୁର୍ନୀତି ଅଭିଯୋଗ। ଯଦି ଆମେ ଏ କଥା କହୁନୁ, ଏ ପେପର କହୁଛି। ସେ ପୂର୍ବ ଅବସ୍ଥା କେମିତି ଇଲେକ୍ସନକୁ ସେମାନେ ଆଗ୍ରହ ହେଉଛନ୍ତି? ମୁଁ ଭୋଟରମାନଙ୍କୁ କହୁଛି, ସେଟା ଭୋଟ ଦେବା ଉଚିତ ନୁହେଁ, ନୂତନ ଲୋକକୁ ସୁଯୋଗ ଦିଆଯାଉ।
ଏଇ ଯେଉଁ ଦୁଇ ଜଣ ଭିଜିଲାନ୍ସ କେସ୍ରେ ଟ୍ରାପ୍ ହେଇଥିଲେ, ବିଶ୍ବରଂଜନ ମହାନ୍ତି, ବିଜୟଲକ୍ଷ୍ମୀ ମହାପାତ୍ର, ସେମାନଙ୍କୁ ଇଲେକ୍ସନରେ ନୋମିନେସନ କଲେ, ଇଲେକ୍ସନ କମିଶନର ତାକୁ କାହିଁ ଆପ୍ରୁଭ୍ କଲେ? ଦୁର୍ନୀତି କେସ୍ ତାଙ୍କ ନାଁରେ ଅଛି, ଆମେ ତାଙ୍କ ବିରୁଦ୍ଧରେ ସରକାରଙ୍କୁ କହିବୁ ଏମାନଙ୍କୁ କ୍ୟାନସଲ୍ କରାଯାଉ।